ସୁନ୍ଦରଗଡ଼ ଅସ୍ତ୍ରାଗାରରୁ 60 ରାଉଣ୍ଡ ଗୁଳି ଚୋରି ଘଟଣାର ତଦନ୍ତ ଜାରି ରହିଛି। ଆଜି ଏହା କହିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଜଣେ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ସେହି ରେଞ୍ଜର ଡିଆଇଜି ଘଟଣାର ତଦାରଖ କରୁଛନ୍ତି। ଅସ୍ତ୍ରାଗାରରେ ଗୁଳିଗୋଳା ଠିକ୍ ରହିଛି ନା ନାହିଁ ତାହା ଜାଣିବା ପାଇଁ ମଧ୍ୟ ଯାଞ୍ଚ କରାଯାଉଛି। ଗୁଳି ଚୋରି ଘଟଣାରେ ଜଣେ କନଷ୍ଟେବଲକୁ ଗିରଫ କରାଯାଇଛି। ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିଜି ସୂଚନା ଦେଇଛନ୍ତି। ଯଦିଓ ତାର କାହା ସହିତ କିଛି ଲିଙ୍କ ଥିବା ସାମ୍ନାକୁ ଆସିନି, ତଥାପି ସେ ଦିଗରେ ତଦନ୍ତ ଜାରି ରହିଛି। କାହିଁକି ଅସ୍ତ୍ରାଗାରରୁ ସେ ଗୁଳି ଚୋରାଇଥିଲେ, କାହାକୁ ଏହି ଚୋରା ଗୁଳି ହସ୍ତାନ୍ତର କରିଥିଲେ, ଚୋରି ପଛରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେ ନେଇ ଖୋଳତାଡ଼ ଜାରି ରହିଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଗତ 25 ତାରିଖରେ ସୁନ୍ଦରଗଡ଼ ରିଜର୍ଭ ପୋଲିସରେ ଥିବା ଅସ୍ତ୍ରାଗାରରୁ ଚୋରି ହୋଇଥିଲା। ଏନେଇ ଥାନାରେ ମାମଲା ହେବା ପରେ ଏହା ପଛରେ ଜଣେ କନଷ୍ଟେବଳ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିଲା।
ଜଣେ ଏଡିସନାଲ ଏସ୍ପି ସୁନ୍ଦରଗଡ଼ରୁ ତାଙ୍କୁ ଇନକ୍ୱାରିର ଦାୟିତ୍ୱ ଦିଆଯାଇଛି। ଏଥିରେ ଯେଉଁ ଗାର୍ଡ଼ ପାର୍ଟି ଯେଉଁ ଥିଲେ ତାଙ୍କର ସ୍ଲେକନେସ୍ କ'ଣ ଥିଲା କି ସେଇଟା ଜଣାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା। ସେମିତି କିଛି କାହା ଆଉଟସାଇଡର ସହିତ ଲିଙ୍କ ହେବାର ବର୍ତ୍ତମାନ କିଛି ପ୍ରୁଭ୍ ହେଉନି। ତାର କ'ଣ ଉଦ୍ଦେଶ୍ୟ ଥିଲା ସେ ବିଷୟରେ ବି ସେ କିଛି କହିପାରୁନି। ତାଙ୍କୁ ଫର୍ଦର ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରାଯାଉଛି। ରିମାଣ୍ଡରେ ଆଣିବା ପରେ ଆଉ ପଚରା ଉଚରା କରିବା ପରେ କିଛି ଅଧିକା ତଥ୍ୟ ଏଇ ବିଷୟରେ।